ଡେଉଁଛି ଏ ବୁଲ ମା, ଇଏ ଡେଇଁ ଡେଇଁ ପଳେଇବ। ମୁଁ ଯଦି ବାଲ୍ଟିରେ ଛାଡ଼ିଦେବି, ସେ ବଞ୍ଚିଯିବ। ଇବୁ। ପାଣି ଭରିକି ଛାଡ଼ିଦେବି। ଜମା ସେମିତି ହବନି। ହେ ପ୍ରଭୁ, କାମୁଡ଼ି ଦେବ ଯଦି। ଇଏ ଯଦି ଡେଇଁ ଡେଇଁ ପଳେଇଲା। ଅନେଇଛି। ଦେଖି ଆସ। ଦେଖ, ଦେଖୁନ।
ସେ ଡେମୁ।
ଦେଖୁନ।
ସେ ପାଣିରୁ ବାହାରିକି ଆସିଛି ଆଉ ଡେଇଁବନି ତ? ପାଣିରେ ପୁରେଇଛ କଣ ପାଇଁ?
ହଁ, ମୁଁ ତାକୁ ପାଣି ଦେଇକି ଜୀବନ ଦାନ ଦେଇଥିଲି।
ତା ମୁହଁ ପାଣି ଲାଗିଲେ ହବ ନା ଆଉ।
ତା ପାଣି ପୁରେଇ ଦଉନ ତା ପାଟିରେ ଟିକେ। ମାଇନେ ଗାଳି ଦେବ।
ତା ଦେଖୁନୁ, ପାଣି ତାକୁ ଦେଇଛି ବଞ୍ଚି ରଖିବ ବୋଲି।
ସେ କେତେ ସମୟ ବଞ୍ଚିବ ଏଇନୁ? କୁଆଡେ ଯାନା, କୁଆଡେ ଯାନା, ମା ବାଡେଇବେ ହେଲେ।
ହୁଁ।
ଇଲୋ।
ଆଉ କଣ? କାତି କାତିଟା।
ତମେ ୟାକୁ ମାରିଦବ।
ଆଉ ଏଇଟା କହୁଛି ତାକୁ ରଖିବ ବଞ୍ଚେଇକି।
ଆମ ବାଲ୍ଟିରେ ଛାଡ଼ିଦବା ମୁଁ।
ସିଏ ମରିବା ଉପରେ କହିଲେ।
ନାଇଁ, ସେ ବଞ୍ଚିଛି, ଦେଖୁନ। ହଁ, ଦେହ ଖରାପ ହେଇଗଲାଣି ତ, ମେଡିକାଲ ନେଇକି ଯାଉନାହାନ୍ତି।
ତୁ ଯା, ପାଣି ପକେଇ ଦେଇକି ଆସିବୁ। ପାଣି ରହିଯିବ ବୋଲେ ସେ ପାଣି ପକେଇ ପାରିବ।
ପାଟି
ତ କୋଉଥିରେ ପୁରେଇକି ଆଇଁଷ କରିକି କଣ କରୁଛୁ ମାଗିନା ପିଲା।
ଟାଙ୍ଗିଆରେ ଆଣିବି ମାଛ।
ଆଉ ମୁଁ ବାହାରି ପାରିବିନି ସେଟା। ଆଉ ତୁ ତାକୁ ଯାଉଛୁ, ତୁ ତାକୁ କଣ କିଛି ଜାଣିପାରୁନୁ।
ମୁଁ କହିଲି ସେ ଡେଇଁକି କାଳେ ପଳେଇବ, ସେଥିପାଇଁ ପାଣି ଦେଇକି ତାକୁ ରଖିଦେଇଛି ମୁଁ, କୁଆଡେ ଆଉ ଯିବନି ବୋଲି।
ମୁଁ ଧାଇଁଛି କେମିତି ତାକୁ ଏତା କରିବି, କେଳେଇବି ବୋଲି।
ଯେ ଟାଙ୍ଗିଆରେ।
ଆଉ ହେଲେ କରିପାରୁନି ପରା, ହାତ ମୋର ବଳ ପାଉନି। ତୁ କେତେ ସୁନ୍ଦରୀ ଏମିତି ଯିବୁ। ଆଣେ ପନିକି ଆଣେ। କରିବି ଲୋ ମା, ମତେ ତ ଡର ବେଶୀ। ଏମିତି ମୁଁ ଇଏ କରିବି ବୋଲି ଟୁଲଟା ଆଣିବୁ ବସ।
ସେ ଜାଣିଲାଣି ଯେ ତା ଜୀବନ ଶେଷ ଅବସ୍ଥା।
କୋଉଠି ମାଛ ଇଏ କରିନଥିଲେ, ପଳେଇ ନଥିଲେ ପୋଖରୀରୁ ଆଉ କୁଆଡ଼େ ମରା ହବ ବୋଲି ଜାଣିଲେ ପୋଖରୀ ମାଛ ଯେ। ଡେଇଁ ପଇଲା। ହେଲା, ଦେଖିଲୁ? ପାଖ ପାଖ ହେଲେ କଣ ହବ? ତମେ ତ ମଣିଷଙ୍କ ଖାଦ୍ୟ, ଆମେ କଣ କରିବୁ? ମୁଁ ହାତ କରିପାରୁନି ପରା। ସେ ଗଲା, ଗୋଟେ ଚିନ୍ତା କଲା।
ଏନେ ଡେଇଁବ, ରହିଥା।
ନା, ଆଉ ତା ପ୍ରାଣ ଗଲାଣି ହେଲେ ଆଉ କଣ?
ଏଇଠି ଆଁ କରୁଛି।
ଦଶ ଚୋଟ ପରେ ପଛେ ସେ ଗଲା ଚିନ୍ତା।
ସେଦିନ କିନ୍ତୁ ହଇରାଣ।
ଆଉ ହେ ତାଙ୍କର କଣ ବଡ଼ ଦାଢ଼ ଅଛି?
ସେରା ସେ ବାଡ଼େଇ ଦଉଛନ୍ତି। ତାଙ୍କର ବି ସେ ଅଭ୍ୟାସ। 900 7 କେଜିରେ ଗୋଟେ ମାଛ ବାହାରିଛି। 7 କେଜି ହେଲା ବେଳକୁ ଏଇଟା 7ଟା। ଏଇଟା ତ ଆମ ଝିଅ ନାଖେ ହବ। ତମ ଆଉ କହିବ ମୋ ଝିଅ ଖାଇଦେବେ ମା ମାଛ କରିକି। ସେତେବେଳେ ଆମ ପୋଖରୀ ଯୋଉ ମାଛ, ମୋ ବୁଢ଼ା ବାହାରିକା ନା ଟାଙ୍ଗିଆରେ ହଣା।
ଏତେ ମାଛ ହୁଏ?
ଏତେ ମାଛ, ଏତେ ବଡ଼ ମାଛ।
ଓ, ବଡ଼ ମାଛ।
ଏ ଦାଣ୍ଡ ମଝିରେ କିନି ଆମେ ତା ବୁଢ଼ା ବା ମୋ ବୁଢ଼ା ବା ସବୁ ମୁରବି।
ବଡ଼ ଆଁ କରିଛି ମାଛଟା।
ଆଉ କଣ କରିଦେବ ତାକୁ?
ନା, କେତେ ବଡ଼ ଆଁ କରିଛି ଦେଖୁନାହାନ୍ତି। କେମିତି କଣ ଆଁ କରିଛି ତା ପେଟ ଭିତରେ।
ଏଇଟାକୁ ଧରିଛି ପରା ମୁଁ।
ଓ, ସେଥିପାଇଁ ସେ ଆଁ କରିଛି। ମୁଁ କହିଲି ତା ସେ ବୋଧେ ଶେଷ ଜୀବନଟା ତ ଜୀବ ଛାଡ଼ିଦିଅ ବୋଧେ ପାଟି ବାଟେ ତାର।
ଶେଷ ନୁହଁ।
ଆଉ ଦେଖି ହବନି ଏ ଦୃଶ୍ୟ।
କଣ?
ସକାଳୁ ସେ କା ମୁହଁ ଚାହିଁକି ଉଠିଥିଲା କେଜାଣି।
ତୋରି ମୁହଁ ଚାହିଁଥିଲେ ଜିଇଥାନ୍ତା।
ହଁ, ମୁଁ ତ ଛାଡ଼ି ଦେଇଥାନ୍ତି ଆରାମସେ ପାଣିରେ।
ତାଙ୍କ ଜୀବନ ତ ମଣିଷ ହାତରେ, କଣ କରିବି?
ବଞ୍ଚିଛି ସିଏ।
ତଥାପି ତାର ଜୀବନ କେତେ କଷ୍ଟରେ ଯାଉଛି। ଆଉ ମଣିଷକୁ ଯିଏ ମାରିଦେଲେ ସେ ଆଉ କଣ, ହାତ ଗୋଡ଼ ଛେଦି ଦଉଛି। କଷ୍ଟରେ ତା ଜୀବନଟି ରହୁଛି ନା ଆଉ। ମଣିଷ ଯିଏ ଗୋଟେ କରିକି ରହୁଛି। ଏଇଟା କଣ ହବ, ଏଇଟା ହବ।